ଖୋର୍ଦ୍ଧା ପୌରାଞ୍ଚଳ ଅଧୀନ ୱାର୍ଡ 2ଟି ବହୁମୁଖୀ ସମ୍ମିଳନୀ ଗୃହ ଉଦ୍ଘାଟିତ। ଆଜି ଅପରାହ୍ନରେ ଖୋର୍ଦ୍ଧା ପୌର ପରିଷଦ ଅଧୀନ ୱାର୍ଡ ନମ୍ବର 12 ଓ 5ରେ ଏକ ଗୋଟି ବହୁମୁଖୀ ସମ୍ମିଳନୀ ଗୃହ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ଖୋର୍ଦ୍ଧା ପୌରବାସୀଙ୍କୁ ଲୋକାର୍ପିତ କରି ଖୋର୍ଦ୍ଧାରେ ବାଳିକା ଶିକ୍ଷାର ବ୍ୟାପକ ଉନ୍ନତି ଆଣିବା ଏବଂ ଦଳମତ ନିର୍ବିଶେଷରେ ଖୋର୍ଦ୍ଧା ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ କରି ସମଗ୍ର ଦେଶରେ ନାମ ଟେକ ରଖିବାକୁ ଆହ୍ୱାନ ଦେଇଥିଲେ। ମାନ୍ୟବର ବିଧାୟକ ଖୋର୍ଦ୍ଧା ସଂଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବହୁମୁଖୀ ସମ୍ମିଳନୀ ଗୃହ ପୌରବାସୀଙ୍କୁ ସାହାରା ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି କହିଛନ୍ତି। ପୌର ପରିଷଦ ଅଧ୍ୟକ୍ଷଙ୍କ ପୌରୋହିତ୍ୟରେ ଗାନ୍ଧୀ ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ଉପାଧ୍ୟକ୍ଷ, ପୌର ନିର୍ବାହୀ ଅଧିକାରୀ, କର୍ପୋରେଟର, ବୁଦ୍ଧିଜୀବୀ ଏବଂ ପୌରାଞ୍ଚଳରୁ ବହୁ ନାଗରିକମାନେ ଯୋଗଦାନ କରିଥିଲେ। Bureau report, SM news.